ସୋର ତେଣ୍ଟେଇରେ ରାତିରେ ବୃଦ୍ଧ ବୃଦ୍ଧାଙ୍କ ହାତଗୋଡ଼ ବାନ୍ଧି ଲୁଟିଲେ ଦୁର୍ବୃତ୍ତ। ହାତଗୋଡ଼ ବାନ୍ଧି ଘରୁ ଲୁଟ୍। ବାଲେଶ୍ୱର ଜିଲ୍ଲା ସୋର ଥାନା ତେଣ୍ଟେଇ ପଞ୍ଚାୟତ ତେଣ୍ଟେଇ ଗାଁରେ ଜଣେ ବ୍ୟକ୍ତିଙ୍କ ଘରେ ବସି ଦୁର୍ବୃତ୍ତ କଳାକନା ବୁଲାଇ ସର୍ବସ୍ୱ ଲୁଟି ନେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ 5ରୁ 6 ଜଣ ଦୁର୍ବୃତ୍ତ ରାମଚନ୍ଦ୍ର କରଙ୍କ ଘର ପଛପଟ କବାଟ ଭାଙ୍ଗି ଘର ଭିତରକୁ ପଶିଥିଲେ। ପୁଅ ଓ ବୋହୂ ଘରେ ରହୁନଥିବା ବେଳେ ଘରେ ଥିବା ବାପା ମାଙ୍କ ହାତଗୋଡ଼ ବାନ୍ଧି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନାଗହଣା ଓ ନଗଦ 30,000 ଟଙ୍କା ଲୁଟି ନେଇଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ 5ରୁ 6 ଜଣ ଦୁର୍ବୃତ୍ତ ଏକ କାରରେ ଆସି ଏପରି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ପରେ ବୃଦ୍ଧ ବୃଦ୍ଧାଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରି ଫେରାର ହୋଇଯାଇଥିଲେ। ଆଜି ସକାଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବା ସହିତ ସୋର ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ଘଟଣାରେ ତଦନ୍ତ ଅଧିକାରୀ ଭାବେ ଅନନ୍ତପୁର ଫାଣ୍ଡିର ଏସ୍ଆଇ ମୁକୁନ୍ଦ ମୁରାରୀ ପାତ୍ର ତଦନ୍ତ କରୁଛନ୍ତି। ସୋରରୁ ସହଯୋଗୀ ସଞ୍ଜୟ କୁମାର ଦାସଙ୍କ ସହ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।